ଆଜି ସକାଳ ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ରେଞ୍ଜ ଅନ୍ତର୍ଗତ ବିଶୋଇ ରେଞ୍ଜର ଗାରଗାଡ଼ି ଜଙ୍ଗଲରୁ କାଠିପତ୍ର ଆଣିବାକୁ ଯାଇଥିବା 27 ବର୍ଷୀୟା ମହିଳା ଖିକିରି ନାୟକ ସ୍ୱାମୀ କୁଣ୍ଡିଆ ନାୟକଙ୍କୁ ଶନିବାର ପୂର୍ବାହ୍ନ ସମୟରେ ବଣୁଆ ହାତୀ ଦଳି ଚକଟି ଘଟଣାସ୍ଥଳରେ ମାରି ଚାଲିଯାଇଥିଲା। ଘଟଣାକ୍ରମରେ ମୃତକ ମା ଏକ ବର୍ଷର ପୁଅକୁ ସାଙ୍ଗରେ ନେଇକି ଯାଇଥିଲା। କିନ୍ତୁ ପୁଅକୁ ଏକ ସୁରକ୍ଷିତ ସ୍ଥାନରେ ଶୁଆଇ ଦେଇ କିଛି ଦୂରରେ ଛିଡ଼ା ଦେଇ ଶାଳ କାଠି ଏବଂ ପତ୍ରକୁ ବାନ୍ଧିବା ପାଇଁ ଗଛର ଲତାକୁ ଆଣିବା ବେଳେ ଲଟା ଭିତରେ ହାତୀ ସହ ସାମ୍ନାସାମ୍ନି ହେବାରୁ ହାତୀ ଖିକିରି ନାୟକକୁ ଶୁଣ୍ଢରେ ଧରି ପାଦରେ ଦଳି ଦେଇ ପଳାଇ ଯାଇଥିଲା। ଭାଗ୍ୟର ବିଡ଼ମ୍ବନା ଯେ ଶିଶୁପୁତ୍ର ଦୂରରେ ଥିବାରୁ ଶିଶୁପୁତ୍ରଟି ବଞ୍ଚି ଯାଇଥିଲା। ତେବେ ବହୁ ବିଳମ୍ବ ପରେ ରାସ୍ତାରେ ଯାଉଥିବା ଲୋକମାନେ ଶିଶୁପୁତ୍ର କାନ୍ଦୁଥିବାର ଶବ୍ଦ ଶୁଣିବାକୁ ପାଇଥିଲେ। ପାଖକୁ ଯାଇ ଦେଖିଥିଲେ, ଏକୁଟିଆ ଶିଶୁକୁ ଦେଖି ଆଖପାଖ ଦେଖିବାରୁ ମହିଳା ଜଣକ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ମହିଳାଙ୍କୁ ଦେଖିବା ମାତ୍ରେ ଚିହ୍ନଟ କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏ ଘଟଣା ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଅଞ୍ଚଳବାସୀଙ୍କ ସମେତ ଜୁଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସାବିତ୍ରୀ ସୋରେନ, ସମିତିସଭ୍ୟ ଚାନ୍ଦ୍ରାଇ ସୋରେନ, ବିଶୋଇ ଫରେଷ୍ଟର ପ୍ରଭାତ ରଞ୍ଜନ ମହନ୍ତ, ଫରେଷ୍ଟର ଶୁଭଲକ୍ଷ୍ମୀ ପାତ୍ର, ମଣଦା ରେଞ୍ଜର ACF ଧରିତ୍ରୀ ମୁର୍ମୁ, ଫରେଷ୍ଟର ପ୍ରଜ୍ଞ ବେହେରା, ଜଗସିନୀ ମହାନ୍ତ, ପାରାଷ୍ଟାଫ ହରେକୃଷ୍ଣ ମହାନ୍ତ, ବାଜା ଟୁଡୁ, ରାକେଶ ବେହେରା ପହଞ୍ଚିଥିଲେ। କିପରି ଏ ଘଟଣା ଘଟିଲା ସେ ସମ୍ପର୍କରେ ତଦନ୍ତ କରିଥିଲେ। ପରେ କାଲିପେଣ୍ଠା ଗାଁର ୱାର୍ଡ ମେମ୍ବର ତଦନ୍ତ ପରେ ମାଇନା ପାଇଁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। ମୃତକ ଖିକିରି ନାୟକର ସ୍ୱାମୀ କୁଣ୍ଡିଆ ନାୟକକୁ ବିଶେଷ ରେଞ୍ଜ ଅଧିକାରୀ ଆଶ୍ୱାସନା ଦେବା ସହିତ କ୍ଷତିପୂରଣ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ କହିଥିଲେ, ସମସ୍ତ ଆନୁଷଙ୍ଗିକ କ୍ଷତିପୂରଣ ବନ ବିଭାଗ ବହନ କରିବ ବୋଲି ସ୍ୱାମୀକୁ କହିଥିଲେ। ତେବେ ମୃତକ ଖିକିରି ନାୟକ ଗରିବ ଆଦିବାସୀ ପରିବାର ହୋଇଥିବାରୁ ଶିଶୁ ପୁତ୍ରର ଭବିଷ୍ୟତ ପାଇଁ ସରକାରୀ ସୁବିଧା ଶୀଘ୍ର ଯୋଗାଇ ଦେବା ପାଇଁ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।